ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନେ ଅନେକ ପର୍ଯ୍ୟଟନ କ୍ଷେତ୍ର, ମଠ ମନ୍ଦିର ଦର୍ଶନ କରିଛନ୍ତି, କିନ୍ତୁ ଆମେ ଏ ଅଧ୍ୟାୟରେ ଗୋଟିଏ ସୁନ୍ଦର ପୀଠ ବାବା ଅରକ୍ଷିତ ଦାସଙ୍କ ଓଳାଶୁଣୀ ପୀଠରେ ଆସି ପହଞ୍ଚିଛୁ ଏବଂ ଦର୍ଶନ କଲାବେଳେ ଆମେ ଏ ମଠର ଜଣେ ସନ୍ଥ ବାବା ନାମାନନ୍ଦ ଦାସଙ୍କ ମହାରାଜଙ୍କ ସହିତ ସାକ୍ଷାତ ହେଇଛି। ଆପଣମାନେ ଏହି ପୀଠର ଐତିହ୍ୟ, ଅତୀତର ଇତିହାସ, କିମ୍ବଦନ୍ତୀ ଆଉ ଓଳାଶୁଣୀ ସହିତ ବାବା ଅରକ୍ଷିତ ଦାସଙ୍କର ଭୂମିକା ବା ସମ୍ପର୍କ ଏବଂ ତା ସହିତ ମା ଓଳାଶୁଣୀ ଦେବୀଙ୍କର ନୀତିକାନ୍ତି ଏବଂ ବାର୍ଷିକ ଉତ୍ସବ ବିଷୟରେ ବାବାଙ୍କ ଶ୍ରୀମୁଖରୁ ଆମେ ଶୁଣିବା।
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ। ସର୍ବପ୍ରଥମେ ଏ ସ୍ଥାନର ନାଁ ରହିଛି ଓଳାଶୁଣୀ ଗୁମ୍ଫା। କାହିଁକି ଏ ସ୍ଥାନର ନାଁ ରହିଛି ଓଳାଶୁଣୀ? ଓଳାଶୁଣୀ ଓଁ ଲାସିନୀ ଓଳାଶୁଣୀ, ଅର୍ଥାତ୍ ମହାପ୍ରଭୁ ଭଗବତ ଗୀତାରେ ଅର୍ଜୁନକୁ ବୁଝେଇକିରି କହିଛନ୍ତି, ଓମିତ୍ୟେକାକ୍ଷରଂ ବ୍ରହ୍ମ ବ୍ୟାହରନ୍ ମାମନୁ ସ୍ମରନ୍ ଯ ପ୍ରୟାତି ତେଜନ୍ ଦେହଂ ସଜାତି ପରମାଂ ଗତିଂ। ଅର୍ଥାତ୍ ଓଁ ଇତି ଏକାକ୍ଷର ବ୍ରହ୍ମକୁ ଉଚ୍ଚାରଣ କରି କରି ଯିଏ ପ୍ରାଣତ୍ୟାଗ କରେ ସେ ମୋର ପରମ ଧାମ ପ୍ରାପ୍ତି ହୁଏ। ସେଇ ଓଙ୍କାର ଧ୍ୱନି ସଦା ସର୍ବଦା ଏ ଓଳାଶୁଣୀ ପାହାଡ଼ରେ ଗଙ୍ଗା ନଦୀରେ ଜଳ ପ୍ରବାହିତ ହେଲା ଭଳି ସଦା ସର୍ବଦା ପ୍ରତିଧ୍ୱନିତ ହେଉଛି, ଗୁଞ୍ଜରିତ ହେଉଛି। ସେଥିପାଇଁ ସେଇ ଓଙ୍କାରର ମହିମା ବିଷୟରେ ମହାପୁରୁଷ ଅରକ୍ଷିତ ଦାସ ତାଙ୍କର ମୁଖ୍ୟ ଗ୍ରନ୍ଥରେ ମହିମଣ୍ଡଳ ଗୀତାରେ ସେ ଉଲ୍ଲେଖ କରିଛନ୍ତି, ଓଙ୍କାର ମହିମା ଅଶେଷ ନମଇ ଅରକ୍ଷିତ ଦାସ। ତେଣୁ ଓଙ୍କାରର ମହିମା ବହୁତ କିଛି ରହିଛି। ସେଇ ଓଙ୍କାର ଧ୍ୱନିର ଆକର୍ଷଣରେ ଆକର୍ଷିତ ହେଇକିରି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆବାଳ ବୃଦ୍ଧ ବନିତା ଏଇ ଓଳାଶୁଣୀ ପୀଠକୁ ଆସି ମହାପୁରୁଷ ଅରକ୍ଷିତ ଦାସଙ୍କର ଦିବ୍ୟ କୃପା, ଦିବ୍ୟ ଆଶୀର୍ବାଦ ଲାଭ କରିଛନ୍ତି। ଆଉ ଗୋଟିଏ କିମ୍ବଦନ୍ତୀ ରହିଛି ଓଳାଶୁଣୀ ପୀଠର। ଓଳାଶୁଣୀ ଏଠି ପାଖରେ ଏକ ରତ୍ନଗିରି ପାହାଡ଼ ରହିଛି, ରତ୍ନଗିରି ପର୍ବତ, ଯେଉଁଠି ବୌଦ୍ଧ କୀର୍ତ୍ତିରେ ପ୍ରସିଦ୍ଧ। ସେଇ ରତ୍ନଗିରି ପାହାଡ଼ରେ ନିଜେ ସ୍ୱୟଂ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ ଏଇ ମନ୍ୱନ୍ତରରେ। ତାଙ୍କର ଗୋଟେ ସେନାପତି ଥିଲା, ସେ ସେନାପତି ନାଁ ହେଉଛି ବୀରବାହୁ। ସିଏ ଯେତେବେଳେ ମାଆଙ୍କ ସହିତ ପ୍ରାଣ ଭୟରେ ଯୁଦ୍ଧ ନ କରି ଏଇ ଓଳାଶୁଣୀ ପାହାଡ଼ର ମାନେ ମହାପୁରୁଷଙ୍କର ମନ୍ଦିର ପଛପଟେ ଥିବା କଳ୍ପବଟ ଏବଂ ବାଞ୍ଛାବଟ, ସେଇ ବଟବୃକ୍ଷର କୋରଡ଼ରେ ସିଏ ଆସି ଲୁଚିକି ରହିଲା। ମା ସେଇଠୁ କହିଲେ, ଗୋଟେ ରାକ୍ଷସ ରହିଲା, ଇଏ ପରବର୍ତ୍ତୀ ସମୟରେ ଭବିଷ୍ୟତରେ ଇଏ ଆମ ପାଇଁ ବିପଦ ସୃଷ୍ଟି କରିବ, ସମାଜ ପାଇଁ ବିପଦ ସୃଷ୍ଟି କରିବ। ସେଥିପାଇଁ ମା ରତ୍ନଗିରି ପାହାଡ଼ରୁ ଦୌଡ଼ି ଦୌଡ଼ିକି ଆସି ଏଇ ଓଳାଶୁଣୀ ପାହାଡ଼ରେ ଆସି ପହଞ୍ଚିଲେ ଏବଂ ସେ ବରଗଛ କୋରଡ଼ରୁ ସେ ରାକ୍ଷସକୁ ବାହାର କରି ତାକୁ ଅକ୍ଳେଶରେ ତାର ଯୁଦ୍ଧରେ ତାକୁ ପରାସ୍ତ କଲେ। ପରାସ୍ତ କରି ଦୁଇଟା ବର ଓହଳ, ଗୋଟିଏ ବାଞ୍ଛା ବଟର ଓହଳ ଏବଂ ଗୋଟିଏ କଳ୍ପବଟର ଓହଳକୁ ଟାଣି ଆଣି ଗୋଟିଏ ବାଁ ଗୋଡ଼ ବାନ୍ଧିଲେ ଏବଂ ଡାହାଣ ଗୋଡ଼ ବାନ୍ଧିଲେ, ବାନ୍ଧିକି ତାକୁ ଛାଡ଼ି ଦେଇଥିଲେ। ଯାହାଫଳରେ ଜୟୀ ରାଜଗୁରୁ ଫାଶୀ ହେଲା ଭଳିଆ ସେଇଭଳି ସିଏ ପୁରା ଫାଡ଼ି ହେଇଯାଇଥିଲା। ଯେହେତୁ ବର ଓହଳରେ ଓହଳେଇକିରି ମା ବନଦୁର୍ଗା ନିଜେ ରାକ୍ଷସକୁ ବଧ କରିଥିଲେ, ସେଥିପାଇଁ ଦେବତାମାନେ ପୁଷ୍ପବୃଷ୍ଟି କରି ମାଆଙ୍କର ନାଁ ଦେଲେ ଓହଳାଶୁଣୀ। ସେଇ ଓହଳାଶୁଣୀ ଅପଭ୍ରଂଶ ହେଇକିରି ଓଳାଶୁଣୀ ହେଇଛି। ମା ସେଠୁ କହିଲେ, ଯୁଦ୍ଧରେ ମୁଁ କ୍ଳାନ୍ତ ହେଇପଡ଼ିଛି, ମୁଁ ବିଶ୍ରାମ କରିବା ପାଇଁ ଚାହୁଁଛି। ସେତେବେଳେ ମହାପ୍ରଭୁ ନିଜେ ସ୍ୱୟଂ ମହାପ୍ରଭୁ ତାଙ୍କୁ କହିଲେ, ଏଇଠି ଗୋଟେ ଗୁମ୍ଫା ଅଛି, ପ୍ରାକୃତିକ ଗୁମ୍ଫା, ଯାହାର ନାଁ ହେଉଛି ଓଳାଶୁଣୀ ଗୁମ୍ଫା। ସେଇ ଗୁମ୍ଫାରେ ଆପଣ ବିଶ୍ରାମ କରନ୍ତୁ ଏବଂ କଳିଯୁଗରେ ମୋର ଅତି ପ୍ରିୟ ଅରକ୍ଷିତ ଦାସ ସିଏ ଆସି ପହଞ୍ଚିବ, ତୁମେ ତାଙ୍କୁ ସେଇ ଗୁମ୍ଫାରେ ସାଧନା କରିବା ପାଇଁ ସୁଯୋଗ ଦେବ ଏବଂ ପାହାଡ଼ ତଳେ ରହିକିରି ସୁରକ୍ଷା ଦେବ। ଏଇ କଥା ହେଇଥିଲା। ତାପରେ ମାଆଙ୍କର ବିଶ୍ରାମରେ କାଳେ ବିଘ୍ନ ସୃଷ୍ଟି ହେବ, ତେଣୁ ମା ଯେତେବେଳେ ଓଳାଶୁଣୀ ଗୁମ୍ଫାରେ ବିଶ୍ରାମ କରିଥିଲେ, ସେତେବେଳେ ମାଆଙ୍କର ଯେଉଁ ଅଙ୍ଗରକ୍ଷୀ ରହିଥିଲେ ଚଣ୍ଡୀ ଚାମୁଣ୍ଡା, ସେମାନେ ଏ ପାହାଡ଼ର ପରିବେଶକୁ ଅତ୍ୟନ୍ତ ଭୟଙ୍କର ପରିବେଶ କରି ରଖିଥିଲେ। ତାପରେ ଯେତେବେଳେ କଳିଯୁଗରେ ମହାପୁରୁଷ ଅରକ୍ଷିତ ଦାସ, ଯିଏକି ବଡ଼ଖେମୁଣ୍ଡି ଆପଣଙ୍କର ଗଞ୍ଜାମ ବ୍ରହ୍ମପୁର ପାଖରେ ଦିଗପହଣ୍ଡି ଗୋଟେ ଅଛି, 16 କିଲୋମିଟର ଦୂର, ସେଇ ବଡ଼ଖେମୁଣ୍ଡି ରାଜାଙ୍କର ସିଏ ହେଉଛନ୍ତି ଏକମାତ୍ର ପୁତ୍ର। ତାଙ୍କ ନାଁ ଥିଲା ବଳଭଦ୍ର ଦେବ। ପରବର୍ତ୍ତୀ କାଳରେ ତାଙ୍କ ନାଁ ହେଇଛି ଅରକ୍ଷିତ ଦାସ। ସେଇ ବଳଭଦ୍ର ଦେବ ଯେତେବେଳେ ଜନ୍ମ ହେଇଥିଲେ, ସେତେବେଳେ ପାଠ ପଢ଼ିବାକୁ ଯେତେବେଳେ ଇଚ୍ଛା ପ୍ରକାଶ କଲେ, ତାଙ୍କ ବାପା ମାନେ ଶିକ୍ଷକ ନିଯୁକ୍ତ କଲେ, ସେତେବେଳେ ସେ କହିଥିଲେ, ବେଦରୁ ବିଦ୍ୟା ବୋଲାଇଛି, ଅବିଦ୍ୟା ପରମ ହୋଇଛି, ଭାବେ ଅବିଦ୍ୟା ପରମକୁ, ଭାବେ ଭରସା ମୋର ତାକୁ। ତେଣୁ ସେ କଥା କେହି ବୁଝିପାରିନଥିଲେ, ସେ ବି ପାଠ ପଢ଼ିପାରିନଥିଲେ। ଖୁବ୍ କମ୍ ବୟସରେ ତାଙ୍କର ବାହାଘର କରିବା ପାଇଁ ରାଜକୁମାରୀ ସ୍ଥିର କରାଯାଇଥିଲା। ସିଏ କିନ୍ତୁ କହିଥିଲେ ଯେ ମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇଲି ତାହାରି, ପୁତ୍ର ମାତାକୁ ବିବାହ ହେଲେ ଧର୍ମ କି ସହିବ କି ଭଲେ, କି କଥା କହିଲ ହେ ତାତ, ସେହିଟି ମୋର ନିଜ ମାତ, ବିବାହ ବୋଲିନ କେଉଁ କାର୍ଯ୍ୟ, ଶୁଣି ମୁଁ ହୋଇଲି ଆଶ୍ଚର୍ଯ୍ୟ। ତେଣୁ ସିଏ ମୋର ମା, ମା କ'ଣ ପୁଅ ବାହା ହେବ? ସେଇଦିନ ଖଣ୍ଡେ ସେ ଲେଖିଦେଇଥିଲେ। ସେ ଲେଖିକିରି ତାଙ୍କ ରାଜଭବନ ଛାଡ଼ି ଦେଇକି ପଳେଇ ଆସିଲେ, ମୋତେ ଖୋଜିବନି କି ଖୋଜିଲେ ପାଇବ ନାହିଁ। ଯେତେବେଳେ ରାଜଭବନ ଛାଡ଼ି ପଳେଇ ଆସିଛନ୍ତି, ସେ ତାଙ୍କର ଅନ୍ତର୍ଯାମୀ ଭଗବାନ ନା ବିଷ୍ଣୁ, ଯିଏକି ଆମ ସମସ୍ତଙ୍କର ହୃଦୟ ରହିଛନ୍ତି, ଯେଉଁ କଥାକି ଆମେ ସମସ୍ତେ ଜାଣିଛୁ, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ସେଇ ଆତ୍ମା ଗୋବିନ୍ଦ ଆତ୍ମା ନାରାୟଣ, ତାଙ୍କୁ ହିଁ ଗୁରୁ ରୂପେ ସ୍ୱୀକାର କରି ନିଜ ହାତରେ ନିଜେ କୌପୁନୀ ପରିଧାନ କରି ସିଏ ରାଜଭବନ ବାହାରି ପଳେଇ ଆସିଥିଲେ। ଆସିକିରି ଯେତେବେଳେ ଶ୍ରୀକ୍ଷେତ୍ରରେ ଆସି ପ୍ରବେଶ କରିଛନ୍ତି, ସେତେବେଳେ ଶ୍ରୀକ୍ଷେତ୍ରରେ ଗଜପତି ମହାରାଜା କ'ଣ କରୁଥିଲେ ନା କର ଆଦାୟ କରୁଥିଲେ ଏବଂ ସେତେବେଳେ ତାଙ୍କ ଦ୍ୱାର ରଖି ସବୁ କର ଆଦାୟ କରୁଥିଲେ। ଇଏ ଯେହେତୁ ସନ୍ନ୍ୟାସୀ, ଇଏ ସେଇଥିପାଇଁ ଆଙ୍କ ପାଖରେ କୌଣସି ଅର୍ଥ ନଥିଲା, ସେଥିପାଇଁ ସିଏ କ'ଣ କରିଥିଲେ ନା ଅର୍ଥ ଦେଇପାରିନଥିଲେ। ତାପରେ ସିଏ ସେଠୁ ମନ ଦୁଃଖରେ ଯାଇକରି ସେ ଅଠନଳା, ପୁରୀ ଅଠନଳା ସେଇ ପାଖରେ ଗୋଟେ ବଉଳ ଗଛ, ସେଇ ବଉଳ ଗଛ ମୂଳରେ ବସିକିରି ସିଏ ସେଠି ସାଧନା କରିଥିଲେ। 7 ଦିନ ପରେ ସିଏ ନଡ଼ିଆ ବଗିଚାରେ ଥିବା ଗୋଟେ ପୋଖରୀକି ଚାଲି ଯାଇଥିଲେ ସ୍ନାନ କରିବା ପାଇଁ। ସେହି ସମୟରେ ସେ ନଡ଼ିଆ ବଗିଚାରେ ଯିଏ ରକ୍ଷାକର୍ତ୍ତା, ସିଏ ଆସିକରି ମହାପୁରୁଷଙ୍କୁ କହିଥିଲା ଯେ ଅରକ୍ଷିତ ଦାସଙ୍କୁ କହିଥିଲା, ତୁ ହେଉଛୁ ଚୋର, ସବୁଦିନ ମୋ ନଡ଼ିଆ ବଗିଚାରୁ ନଡ଼ିଆ ଚୋରି କରି ଖାଉଛୁ। ଏଥିପାଇଁ ସେ ଖୁବ୍ ନିଷ୍କୃତ ପ୍ରହାର କରିଥିଲା, ବହୁତ ବହୁତ ଜୋର ବାଡ଼େଇଥିଲା। ଲାଷ୍ଟକୁ ଚୁଟିକି ଧରି ଘୋଷାରି ଘୋଷାରି ନେଇକରି ଗଜପତି ମହାରାଜାଙ୍କ ପାଖରେ ଏ କଥା ବିଚାର ପଡ଼ିବ, ବିଚାର ହେବ, ଏହା କେହି ଘୋଷାରିକି ନେଉଥିଲା। ସେତେବେଳେ ଶ୍ରୀକ୍ଷେତ୍ରର ଅଧିକାରିଣୀ, ଯାହାଙ୍କର ବିନା ଅନୁମତିରେ ଶ୍ରୀକ୍ଷେତ୍ରର ପ୍ରବେଶ ସମ୍ଭବ ନୁହେଁ, ସେ ନିଜେ ଛଦ୍ମବେଶରେ ଗୋଟେ ବୁଢ଼ୀ ବେଶରେ ଆସି ପହଞ୍ଚିଲେ ଏବଂ କହିଲେ, ସେ ଅର୍ଖିତିଆଟାକୁ କାହିଁ ମାରୁଛୁ? ସେ ତ 7 ଦିନ ହେଲା ବଉଳ ମୂଳେ ବସିକରି ଧ୍ୟାନ ତପସ୍ୟା କରୁଥିଲା, ତୋ ନଡ଼ିଆ ବଗିଚାରୁ ନଡ଼ିଆ କେତେବେଳେ ଚୋରି କଲା? ଏ କଥା କ'ଣ ତୁ କହୁଛୁ? ଆଚ୍ଛା ହଉ, ତୁ ଯଦି ଯାଉଛୁ ଗଜପତିଙ୍କ ପାଖକୁ, ମୁଁ ବି ଯିବି, ମୁଁ ସାକ୍ଷୀ ଦେବି, କାହିଁକିନା ମୁଁ ଦେଖିଛି। ସେଇଠୁ ପ୍ରାଣ ଭୟରେ ସିଏ ଛାଡ଼ି ଦେଇଥିଲା। ଯେତେବେଳେ ମା ତାଙ୍କୁ ଡାକିଲେ ଅରକ୍ଷିତ, କାକଟପୁର ମଙ୍ଗଳା, ବାଙ୍କି ଚର୍ଚ୍ଚିକା, ବାଣପୁର ଭଗବତୀ, ଝଙ୍କଡ଼ ଶାରଳା, ପୁରୀ ବିମଳା, ସମସ୍ତେ ତାଙ୍କୁ ଅରକ୍ଷିତ ନାମରେ ସମ୍ବୋଧନ କରିଛନ୍ତି। ତେଣୁ ମା ମାନେ ଯେତେବେଳେ ତାଙ୍କୁ ଅରକ୍ଷିତ ବୋଲି ଡାକିଛନ୍ତି, ତେଣୁ ତାଙ୍କ ନାଁ ହେଇଗଲା, ସେ ନିଜକୁ ନିଜେ ଅରକ୍ଷିତ ଦାସ ନାମରେ ନାମିତ କରିନେଇଗଲେ। ତାପରେ ଶେଷରେ ଯେତେବେଳେ ଝଙ୍କଡ଼ ଶାରଳାଙ୍କ ପାଖକୁ ସିଏ ଆସିଛନ୍ତି, ଝଙ୍କଡ଼ ଶାରଳା ତାଙ୍କୁ ସ୍ୱର୍ଣ୍ଣ ଥାଳିରେ ସେ ଯେଉଁ ପୋଖରୀ ତାଙ୍କର ଅଛି, ସେ ପୋଖରୀ ହୁଡ଼ାରେ ବସି ତାଙ୍କୁ ଖାଇବାକୁ ଦେଇଥିଲେ, ନିଜ ହାତରେ ଖୁଆଇଥିଲେ ଏବଂ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ, ତୁମେ ଓଳାଶୁଣୀ ଯାଅ, ଓଳାଶୁଣୀ ହେଉଛି ତୁମର ସାଧନା ପୀଠ, ସେଠି ତୁମର ସିଦ୍ଧି ହେବ, ତୁମେ ସେଇଠିକି ଯାଅ, ସେଠି ଗଲେ ତୁମର ସାଧନା ସିଦ୍ଧି ହେବ। ତାପରେ ଯେତେବେଳେ ଓଳାଶୁଣୀ ଆସି ପହଞ୍ଚିଲେ, ଓଳାଶୁଣୀ ପାହାଡ଼ର ଭୟାନକତା ସେ ନିଜେ ଅନୁଭବ କଲେ। ଅନୁଭବ କରିବା ପରେ ଧ୍ୟାନମଗ୍ନ ହେଇକରି ଯେତେବେଳେ ମହାପ୍ରଭୁଙ୍କୁ ସେ ସ୍ମରଣ କରିଛନ୍ତି, ଧ୍ୟାନ କରିଛନ୍ତି, ମହାପ୍ରଭୁଙ୍କ ନିର୍ଦ୍ଦେଶ ହେଲା ଯେ ତୁମେ ବୃନ୍ଦାବନ ଯାଅ, ତୁମେ ବୃନ୍ଦାବନ ଯାଅ, ବୃନ୍ଦାବନରୁ ମୋହନ ମୁରଲୀ ବଂଶୀ ନେଇକରି ଆସିବ ରାଧାରାଣୀଙ୍କ ଠାରୁ। ସେଇ ମୋହନ ମୁରଲୀ ବଂଶୀର ସ୍ୱନରେ ମା ସନ୍ତୁଷ୍ଟ ହେବେ ଏବଂ ତୁମକୁ ସ୍ଥାନ ଦେବେ। ତାପରେ ଯେତେବେଳେ ସେ ବୃନ୍ଦାବନ ଯାଇକରି ବାଙ୍କ ବିହାରୀଙ୍କୁ ଦର୍ଶନ କରି, ଯମୁନାରେ ସ୍ନାନ କରି ବାଙ୍କ ବିହାରୀଙ୍କୁ ଦର୍ଶନ କରି, କଦମ୍ବ ଗଛ ମୂଳରେ, ଯେଉଁ କଦମ୍ବ ଗଛ ମୂଳରେ ବସ୍ତ୍ରହରଣ ଦୃଶ୍ୟ ହେଇଥିଲା, ସେଇ କଦମ୍ବ ଗଛ ମୂଳରେ ବସି 4 ଦିନ ତପସ୍ୟାରେ ରାଧାରାଣୀ ପ୍ରସନ୍ନ ହେଇକରି ବିଚିତ୍ର ବେଶରେ ଆସି ତାଙ୍କୁ ମୋହନ ମୁରଲୀ ବଂଶୀ ଦେଇଥିଲେ ଏବଂ ସେ ବଂଶୀ ବଜେଇବାର ସୂତ୍ର ପ୍ରଣାଳୀ ବି ତାଙ୍କୁ ବତେଇଥିଲେ। ଏବଂ ସେ ବଂଶୀ ଯେତେବେଳେ ଆଣିକିରି ଓଳାଶୁଣୀ ପାହାଡ଼ରେ ଯେତେବେଳେ ବାଦନ କରିଥିଲେ ମୋହନ ମୁରଲୀ ବଂଶୀ, ସେ ବଂଶୀ ବଜାଇବା ଦ୍ୱାରା ଓଳାଶୁଣୀ ପାହାଡ଼ର ଯେଉଁ ଭୟାନକ ପରିବେଶ ଥିଲା ତାହା ସମ୍ପୂର୍ଣ୍ଣ ଦୂରୀଭୂତ ହୋଇ ଓଳାଶୁଣୀ ପାହାଡ଼ର ଆନନ୍ଦମୟ ପରିବେଶ ହେଇଗଲା। ଏବଂ ମା ନିଜେ ନାଚି ନାଚିକା ଯାଇ ମହାପୁରୁଷ ଅରକ୍ଷିତ ଦାସଙ୍କ ପାଖରେ ପହଞ୍ଚି ଉପସ୍ଥିତ ହେଇ କହିଲେ, ତୁ ମୋର ଗେହ୍ଲା ପୁଅ, ତୁ ମୁଁ ଯେଉଁ ଗୁମ୍ଫାରେ ବିଶ୍ରାମ କରୁଥିଲି ତୁ ସେଇଠି ସାଧନା କର, ସିଦ୍ଧିପ୍ରାପ୍ତି ହେବୁ ଏବଂ ପାହାଡ଼ ତଳେ ରହିକରି ମୁଁ ତୋତେ ସୁରକ୍ଷା ଦେବି।
ବାବା ସେଠୁ ସେଇ ଗୁମ୍ଫାରେ ରହି ସାଧନା କରିଥିଲେ ଏବଂ ମା କହିଥିଲେ, ମା ଯେହେତୁ ଆପଣ ଏଠି ରହୁଥିଲେ ତେଣୁ ଆପଣଙ୍କ ନାଁ ଅନୁଯାୟୀ ମଠର ନାଁ ରହିବ, ମୋ ନାଁ ରହିବ ନାହିଁ। ବାସ୍ତବିକ ଦେଖିବାକୁ ଗଲେ ଇଏ ହେଉଛି ଅରକ୍ଷିତ ଦାସଙ୍କ ଆଶ୍ରମ, ନାଁଟି କିନ୍ତୁ ଆଜ୍ଞା ଓଳାଶୁଣୀ ରହିଛି। କାହିଁକି ସେ ତ ମାତୃଭକ୍ତ ଥିଲେ, ଯେମିତି ପରଦାରେ ସବୁ ମାତୃଭକ୍ତ ଆମ ସନାତନ ଧର୍ମର ନ୍ୟାୟ ରହିଛି, ହିନ୍ଦୁ ଧର୍ମର ନ୍ୟାୟ ରହିଛି, ତେଣୁ ସେଇ ନ୍ୟାୟରେ ସେ ଗତି କରିଥିଲେ। ତେଣୁ ସେ ସେଇଥିପାଇଁ ମାଆଙ୍କ ନାଁଟି ରଖିଲେ, ନିଜ ନାଁ ବି ରଖିନଥିଲେ। ଆଉ ସାଧୁସନ୍ଥଙ୍କ ମହିମା ତ ଅବର୍ଣ୍ଣନୀୟ, ମହାପ୍ରଭୁଙ୍କର ମହିମା ଯାହା ସାଧୁସନ୍ଥଙ୍କର ମହିମା ସେଇଆ, ସେ କଥା ବର୍ଣ୍ଣନା କରି ହୁଏ ନା, ବେଶୀ କହିବାଟା ବାହୁଲ୍ୟ ହେବ। ତେଣୁ ଇଏ ହେଉଛି ଓଳାଶୁଣୀ ପୀଠର ଇତିବୃତ୍ତ।
ଆମେମାନେ ତ ମହାରାଜାଙ୍କ ପାଖରୁ ଓଳାଶୁଣୀ ପୀଠର କିମ୍ବଦନ୍ତୀ, ଐତିହ୍ୟ ଏବଂ ବୃନ୍ଦାବନ ସହିତ ଏ ପୀଠର କିଏ ଉତ୍ତମ ଭାବ, ଆନନ୍ଦମୟ ଭାବକୁ ଆପଣମାନେ ଶ୍ରବଣ କରୁଥିଲେ। ଏବେ ଆମେ କେଇ ପଦ କଥା ଶୁଣିବା ମହାରାଜାଙ୍କଠୁ ଯେ ଏ ବାର୍ଷିକ ଏଠି କ'ଣ ବାର୍ଷିକ ଉତ୍ସବ ସବୁ ପାଳନ କରାଯାଏ ଏବଂ ନୀତିକାନ୍ତି ଉପରେ ଟିକେ ମହାରାଜ ଟିକେ ଆପଣମାନଙ୍କୁ ଶ୍ରବଣ, ଆମମାନଙ୍କୁ ଟିକେ ଶ୍ରବଣ କରାନ୍ତୁ।
ଏଠି ମୁଖ୍ୟ ପର୍ବ ରହିଛି ତାଙ୍କର, ଯେଉଁଦିନ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ବିଲୀନ ହେଇଥିଲେ, ସେ କଥା ତାଙ୍କ ଆତ୍ମଜୀବନୀ ବୃତ୍ତାନ୍ତରେ ସେ ଉଲ୍ଲେଖ କରିଛନ୍ତି। ଦେଖିଲି ମକର ମାସ କୃଷ୍ଣ ପକ୍ଷ ତିଥି, ଏକାକାର ରହି ସବୁ ଶୋଭା ଏକାଦଶୀ, ଧୁନିକି ଜାଗିଣ ତହିଁ ରହିଲି ନିଶ୍ଚିନ୍ତ, ଅରକ୍ଷ ରକ୍ଷ ହେବାରୁ ନାମ ଅରକ୍ଷିତ। ଅର୍ଥାତ୍ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ସେ ବିଲୀନ ହେଇଥିଲେ ଏବଂ ମହାପ୍ରଭୁଙ୍କୁ ସେ କହିଥିଲେ, ତୋ କ୍ଷେତ୍ର ଦିନେ ମୋ କ୍ଷେତ୍ର ହଉ। ମହାପ୍ରଭୁ ତଥାସ୍ତୁ କହିଥିଲେ ଏବଂ ସେଇ ଦିନଠାରୁ 1807 ମସିହାରୁ ଆଜି ପର୍ଯ୍ୟନ୍ତ ଏ ମାଘ ମାସ କୃଷ୍ଣପକ୍ଷ ଏକାଦଶୀ ତିଥିରେ ଏ ଓଳାଶୁଣୀ ମେଳା ପାଳନ କରାଯାଉଛି, ଯାହାକି ଏ ମଠର ସବୁଠାରୁ ବଡ଼ ମେଳା। ଏବଂ ତାପରେ ଆପଣଙ୍କର ଯେଉଁ ରହିଛି ପଣା ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି, ପୁଷ ପୂର୍ଣ୍ଣମୀ, କାର୍ତ୍ତିକ ବ୍ରତ, ଏ ସମସ୍ତ ପ୍ରକାର ଚନ୍ଦନ ପୂର୍ଣ୍ଣମୀ, ଏ ସମସ୍ତ ପ୍ରକାର ପର୍ବପର୍ବାଣି ସବୁ ଏଠାରେ ପାଳନ କରାଯାଏ ଏବଂ ଭକ୍ତମାନଙ୍କ ଦ୍ୱାରା ଖୁବ୍ ଆନନ୍ଦ ସହକାରେ ପାଳନ କରେ। ଦୋଳ ଯାତ୍ରାଠୁ ଆରମ୍ଭ କରି ଦୋଳ ପୂର୍ଣ୍ଣମୀଠୁ ଆରମ୍ଭ କରି ସବୁ ପ୍ରକାର ପର୍ବପର୍ବାଣି ଜଗନ୍ନାଥ ମହାପ୍ରଭୁଙ୍କର ଯାହା ସେମିତି ରହିଛି ପର୍ବପର୍ବାଣି ପ୍ରାୟ ସବୁ ପାଳନ କରାଯାଏ।
ମହାରାଜା, ମୋ ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବେ? ଯେଉଁ ପରିସ୍ଥିତି ଯାହା ହେଲାଣି,
କେବଳ ଦର୍ଶକ ବନ୍ଧୁମାନ, ମୁଁ ଗୋଟିଏ କଥା କହିବି, ମହାପୁରୁଷ ଅରକ୍ଷିତ ଦାସଙ୍କର ଗୋଟିଏ ବାଣୀ, ତୋହ ମନ ଯେବେ ମୋହଠାରେ ଥିବ, ମୋ ମନ ତୋଠାରେ ଥିବ, ନିତ୍ୟ ବୃନ୍ଦାବନ ରାହାସ କାନନେ ଦିନେ ଭେଟା ଭେଟି ହେବ, ବୋଲ ଆନନ୍ଦେ ହରି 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 କରିବେ ଭବପାରେ, ବୋଲ ଆନନ୍ଦେ ହରି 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 କରିବେ ଭବପାରେ, ବୋଲ ଆନନ୍ଦେ ହରି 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 କରିବେ ଭବପାରେ।
ନିତ୍ୟ ବୃନ୍ଦାବନ ରାହାସ କାନନ ହରି କରିବେ।
ସେଇ ଶ୍ରୀହରିଙ୍କୁ ସ୍ମରଣ କରନ୍ତୁ, କାହିଁକି ନା ସେ ହରଣ କରନେ ବାଲା, ଅର୍ଥାତ୍ ସବୁକିଛି ହରଣ କରିଦେବ। ଆପଣ ଯେତେ ଅପରାଧୀ ହେଇଥାନ୍ତୁ, ମହାପ୍ରଭୁ ଟିକିଏ ଗୋଟିଏ ମିନିଟ୍, ଗୋଟିଏ ମୁହୂର୍ତ୍ତ ଯଦି ଭାବରେ, ଭକ୍ତିରେ, ବିଶ୍ୱାସରେ, ଶ୍ରଦ୍ଧାର ସହିତ ଯଦି ଆପଣ ସ୍ମରଣ କରିବେ, ଆପଣଙ୍କ ଭିତରେ ସମସ୍ତ ଅଳିଆ ଆବର୍ଜନା ସବୁ ଦୂରୀଭୂତ କରିଦେବେ। ସେ ହରଣ କଲା ବାଲା, ସେ କିଛି ରଖିଲା ବାଲା ନୁହନ୍ତି। ତେଣୁ ସେଇ ବୋଲ ଆନନ୍ଦେ ହରି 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 କରିବେ ଭବପାରି। ଆମେ ମହାପ୍ରଭୁଙ୍କୁ ଭଲ ପାଇବା, ମହାପ୍ରଭୁ ଆମକୁ ଭଲ ପାଇବେ, ଯେଉଁ କଥା କି ମହାପୁରୁଷ ଅରକ୍ଷିତ ଦାସ କହିଯାଇଛନ୍ତି ପ୍ରକାର। ମୁଁ କେବଳ ଏତିକି କେବଳ ସମସ୍ତଙ୍କୁ ମୋର ଅନୁରୋଧ।
ଯାହା ହଉ, ସୁନ୍ଦର ଅମୃତ ବଚନ ଆମେମାନେ ଶ୍ରବଣ କରୁଥିଲେ ବାବା ନାମାନନ୍ଦ ମହାରାଜାଙ୍କ ଠାରୁ। ବହୁତ ଆନନ୍ଦ ଲାଗିଲା। ଏ ପୀଠ ମଧ୍ୟ ବହୁତ ଆନନ୍ଦମୟ, ଶାନ୍ତି ଲାଗିବ। ଆପଣମାନେ ଆସନ୍ତୁ, ବହୁ ସଂଖ୍ୟାରେ ଆସନ୍ତୁ, ମା ଓଳାଶୁଣୀଙ୍କର ଦର୍ଶନ କରନ୍ତୁ। ବାବାଙ୍କ ପୀଠକୁ ଭ୍ରମଣ କରି ଆମେ ପ୍ରଭୁଙ୍କ ପାଖରେ ଶରଣାପନ୍ନ ଏବଂ ସନ୍ଥମାନଙ୍କର ଉପଦେଶ କ୍ରମେ ଜୀବନ ଜୀଇବା ଏବଂ ଭବିଷ୍ୟତ ଜୀବନକୁ ଏମିତି ଗଢ଼ି ତୋଳିବା ଯେମିତି ଆମେ ସୁନ୍ଦର ବ୍ୟକ୍ତିଟିଏ ହେବା ଏବଂ ଆମକୁ ଦେଖିକି ସମାଜ ନିଶ୍ଚିତ ବଦଳିବ, ନିଶ୍ଚିତ ବଦଳିବ। ଆମେ ସମାଜ ପାଇଁ କିଛି କରିବା, ଦୁନିଆ ପାଇଁ କିଛି କରିବା ଏବଂ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରି ସମାଜ କେମିତି ସୁସ୍ଥ ହେବ, ଭଗବାନଙ୍କୁ ଡାକିବା, ଏ ସମାଜ କେମିତି ସୁସ୍ଥ ହେଉ, ମାନବ କେମିତି ଭଲରେ ରହୁ, ଆନନ୍ଦମୟ ଜୀବନଯାପନ କରୁ, ଏତିକି ହିଁ ମହାପ୍ରଭୁଙ୍କ ନିକଟରେ ଏତିକି କାମନା। ଜୟ ମା ଓଳାଶୁଣୀ ଦେବୀ, ଜୟ ଅରକ୍ଷିତ ଦାସ ମହାରାଜ, ଜୟ ଜଗନ୍ନାଥ।